ଏଇ ଦଶହରାରେ ଆପଣ ଏ ଗୋଟିଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ ଆଉ କୌଣସି ବି ନାରୀକୁ ବି ଖୁବ୍ ସହଜରେ ନିଜ ବଶରେ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ରକୁ ଆପଣ ଏଇ ଦଶହରାରେ ସିଦ୍ଧ କରି କୌଣସି ବି ନାରୀକୁ ଅତି ସହଜରେ ନିଜ ବଶରେ କରିପାରିବେ। ଏଥିପାଇଁ ଆପଣଙ୍କୁ ନା କୌଣସି ଜାଗାକୁ ଯିବାକୁ ପଡ଼ିବ ଆଉ ନା ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଆପଣ କେବଳ ଥରୁଟେ ଏ ମନ୍ତ୍ରକୁ 108 ଥର ବୋଲି ଏ ମନ୍ତ୍ରକୁ ସିଦ୍ଧ କରିଦେବା ପରେ ଆପଣ ଯେତେବେଳେ ବି ଚାହିଁବେ କୌଣସି ବି ନାରୀକୁ ନିଜ ବଶରେ କରିପାରିବେ। ସେ ବିବାହିତ ଅବିବାହିତ ଯେକୌଣସି ନାରୀ ହେଲେ ମଧ୍ୟ ଏ ମନ୍ତ୍ରର ପ୍ରଭାବରୁ ବର୍ତ୍ତିବା ସମ୍ଭବ ନୁହଁ। ଏ ମନ୍ତ୍ରକୁ ଆପଣ ଥରେ ସିଦ୍ଧ କରିଦେବା ପରେ ଆପଣ ମୁଠେ ସୋରିଷକୁ ନେଇ ଏ ମନ୍ତ୍ର ଦ୍ୱାରା ସେ ସୋରିଷକୁ ଅଭିମନ୍ତ୍ରିତ କରିସାରିବା ପରେ ଆପଣ ଯାହା ନାଁ ନେଇ ଏ ସୋରିଷକୁ ନିଆଁରେ ପକାଇବେ, ସେ ନାରୀ ଯେତେ ଦୂରରେ ଥିଲେ ମଧ୍ୟ ଆପେ ଆପେ ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ସୋରିଷ ଯେମିତି ନିଆଁରେ ପଡ଼ି ଫୁଟିବ, ସେ ନାରୀ ମନରେ ମଧ୍ୟ ଆପଣଙ୍କ ପ୍ରତି ପ୍ରେମ ଭାବନା ଫୁଟି ଉଠିବ। ନାରୀ ଯେତେବେଳେ ପର୍ଯ୍ୟନ୍ତ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି ନ କହିଛି, ସେ ସ୍ଥିର ହୋଇ ରହିପାରିବେନି। ଧୋକା ଦେଇଥିବା ପ୍ରେମିକା କିମ୍ବା ରୁଷିଥିବା ପ୍ରେମିକାକୁ ମନେଇବା ପାଇଁ ତ ଏ ଉପାୟଟି 100% କାମ କରିବ। ତେବେ ଆସନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ସେ ମନ୍ତ୍ର ଏବଂ ସେ ମନ୍ତ୍ରର ପ୍ରୟୋଗ ବିଧି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ କେବଳ କୌଣସି ନାରୀକୁ ସେତେବେଳେ ବଶୀଭୂତ କରିପାରିବେ ଯେତେବେଳେ ଆପଣଙ୍କ ମନରେ ସେ ନାରୀ ପ୍ରତି ପ୍ରକୃତ ପ୍ରେମ ଭାବନା ରହିଥିବ। ଏମିତି ନୁହେଁ ଯେ ଆପଣ କେବଳ କାମନା ବାସନା ପୂରା କରିବା ପାଇଁ ହେଉ କିମ୍ବା କ୍ଷଣିକ ସୁଖ ପାଇଁ ଆପଣ କୌଣସି ବଶୀକରଣ ଉପାୟକୁ ପ୍ରୟୋଗ କରିବେ ଆଉ ସେ ନାରୀ ଆପଣଙ୍କ ବଶରେ ହୋଇଯିବ। ଆଉ ତା ଛଡ଼ା ଚିହ୍ନା ପରିଚୟ ନଥିବା କୌଣସି ବି ନାରୀକୁ ଆପଣ ଯେମିତିକା ଉପାୟ ପ୍ରୟୋଗ କରନ୍ତୁ ନା କାହିଁକି, ସେ ପ୍ରୟୋଗ ଆପଣଙ୍କର ଜମା ବି ସଫଳ ହେବନି। ବଶୀକରଣ କେବଳ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ପୁଅ ଝିଅ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଥିବେ ବା ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ରହୁଥିବ। ଯଦି ଏଇଭଳି ନାରୀ ନିଜ ବଶରେ ହେଉନଥାନ୍ତି, ତେବେ ତ ଆପଣ ସେଭଳି କ୍ଷେତ୍ରରେ ବଶୀକରଣକୁ ପ୍ରୟୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ରଟି ଗୋଟେ ସରଳ ସାବର ମନ୍ତ୍ରଟିଏ, ଯାହାକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ ଖୁବ୍ କମ୍ ଅର୍ଥାତ୍ 108 ଥର ଜପ କରି ସିଦ୍ଧ କରିବାକୁ ପଡ଼ିଥାଏ। କିନ୍ତୁ ହଁ, ଏହାକୁ ଆପଣ କେବଳ ଦଶହରାରେ ହିଁ ସିଦ୍ଧ କରିପାରିବେ। ଆଉ ଥରେ ଦଶହରା ଚାଲିଗଲେ ଆପଣଙ୍କୁ ପୁଣି ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣ ଆପଣଙ୍କ ପ୍ରେମିକାକୁ ନିଜ ବଶରେ କରିବା ପାଇଁ ଆପଣ ଏ ମନ୍ତ୍ରକୁ ଦଶହରାରେ କେମିତି ସିଦ୍ଧ କରିବେ, ତାକୁ ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣ ସର୍ବପ୍ରଥମେ ଦଶହରା ଦିନ ଶୁଦ୍ଧପୁତ ହୋଇସାରିବା ପରେ ଆପଣ ଗୋଟେ ଆସନ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ମାଳା ନଥାଏ, ତେବେ ଆପଣ ଚାହିଁଲେ ଖଣ୍ଡେ ସୂତାରେ ଆପଣ 108ଟି ଗଣ୍ଠି ପକାଇ ତାକୁ ମାଳା ପରି ବ୍ୟବହାର କରିପାରିବେ। ଆଉ ଏହାପରେ ଆପଣ ଖୁବ୍ ଧ୍ୟାନର ସହ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ମନ୍ତ୍ରଟି ଗୋଟେ ସରଳ ସାବର ମନ୍ତ୍ରଟି। ଆଉ ଏ ମନ୍ତ୍ରକୁ ଆପଣ କେବଳ 108 ଥର ବୋଲିଦେଲେ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯାଏ। ଆପଣ ଥରେ ଏ ମନ୍ତ୍ରକୁ ସିଦ୍ଧ କରିଦେବା ପରେ ଆପଣ ଯେତେବେଳେ ବି ଚାହିଁବେ ଏହାକୁ ଆପଣ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ଏହାକୁ ପ୍ରୟୋଗ କରିବା ମଧ୍ୟ ଖୁବ୍ ସହଜ। ଆପଣ କେବଳ ଅଳ୍ପ କିଛି ସୋରିଷକୁ ନିଜ ହାତ ମୁଠାରେ ଧରି ଏ ମନ୍ତ୍ରକୁ 3 ଥର ବୋଲି ପ୍ରଥମେ ସେ ସୋରିଷକୁ ଅଭିମନ୍ତ୍ରିତ କରିନିଅନ୍ତୁ। ଆଉ ଯେତେବେଳେ ଆପଣ ସୋରିଷକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିଦେବେ, ଆପଣ ଏହାପରେ ସେ ସୋରିଷକୁ ନେଇ ନିଆଁରେ ପକାଇ ଦିଅନ୍ତୁ। ତେବେ ଯେତେବେଳେ ଆପଣ ସୋରିଷକୁ ଅଭିମନ୍ତ୍ରିତ କରିବା ପାଇଁ ଏ ମନ୍ତ୍ରକୁ ବୋଲୁଥିବେ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି, ସେ ଅମୁକ ଜାଗାରେ ଆପଣ ତାହାର ନାମକୁ ଲଗାଇବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ ଯେମିତି ଧରିଥିବା ସୋରିଷକୁ ଏ ମନ୍ତ୍ର ଦ୍ୱାରା 3 ଥର ଅଭିମନ୍ତ୍ରିତ କରି ସେ ସୋରିଷକୁ ଆପଣ ନିଆଁରେ ପକାଇଦେବେ, ଆପଣ ଯାହାର ନାମ ଧରି ସୋରିଷକୁ ପକାଇଥିବେ ସେ ନାରୀ ସେହି କ୍ଷଣିରୁ ଆପଣଙ୍କ ବଶରେ ହେବାକୁ ଲାଗିବ। ତେବେ ଏ ଉପାୟକୁ ପ୍ରୟୋଗ କରିବା ପୂର୍ବରୁ ଆପଣ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ ଏ ମନ୍ତ୍ରକୁ ଯେତେବେଳେ ବି ସିଦ୍ଧି କରିବାକୁ ଯିବେ, ମନ୍ତ୍ରକୁ ଶୁଦ୍ଧତାର ସହ ଏବଂ ସଠିକ୍ ଉଚ୍ଚାରଣରେ ଜପ କରିବେ। ନଚେତ୍ ଆପଣ ଏଣେ ତେଣେ ଭୁଲ ଭାଲ କରି ଜପ କରିବେ ଏବଂ ପରେ କହିବେ ଯେ ଗୁରୁଜୀ, ଆପଣ ଉପାୟ ତ ଦେଲେ, ହେଲେ ଉପାୟ ଆମର ଜମା ବି କାମ କରୁନି। କିନ୍ତୁ ଜାଣି ରଖନ୍ତୁ, ବାସ୍ତବରେ ଏହା ଗୋଟେ ଶକ୍ତିଶାଳୀ ବଶୀକରଣର ମନ୍ତ୍ର, ଯାହା 100% କାମ କରିବ। ମା କାମାକ୍ଷାଙ୍କର ଏ ମନ୍ତ୍ର କୌଣସି ବି ନାରୀକୁ ଅତି ସହଜରେ ବଶୀଭୂତ କରିପାରେ। ଫ୍ରେଣ୍ଡସ୍, ଯଦି ଆପଣ ଏ ଉପାୟକୁ ପ୍ରୟୋଗ କରନ୍ତି, ତେବେ ଏ ଉପାୟର ସଫଳତା ବିଷୟରେ ଆମକୁ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।